ସୌଖିନ କଳାକାର ସଂଘର ପ୍ରତିଷ୍ଠା ଦିବସ ଗୁରୁବାର ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରାଜସ୍ୱ ଡାକ ବଙ୍ଗଳା ସମ୍ମିଳନୀ ଗୃହରେ ସଂଘର ମୁଖ୍ୟ ରାଜଗୋପାଳ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ କେ କୃଷ୍ଣମୂର୍ତ୍ତି, ନାଟ୍ୟ ସଂଗଠକ ଭବାନୀ ଶଙ୍କର ମିଶ୍ର, ସଙ୍ଗୀତ ନାଟକ ଏକାଡେମୀ ସଭ୍ୟ ଅନିଲ ପାତ୍ର, ଶିକ୍ଷକ ନେତା ରାଜେଶ ମହାନ୍ତି, ଡି ସୋମେୟା, ପ୍ରଦୀପ ପଣ୍ଡା ଏବଂ ଏନ୍ ରାମବାବୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୈଳାସ ପାଣିଗ୍ରାହୀ, ସୁଶାନ୍ତ ପାଣିଗ୍ରାହୀ, ଚାନ୍ଦମାମା ବେହେରା ଏବଂ ସସ୍ମିତା ରାଣୀ ରାଉତଙ୍କୁ ଆଶିଷ ଅଂଶୁମାନ ସ୍ମୃତି ସମ୍ମାନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଘର ବିକାଶ ସହ ଭବିଷ୍ୟତ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ କାନୁନଗୋ, ଶ୍ୟାମସୁନ୍ଦର ମହାପାତ୍ର, ଦୀନବନ୍ଧୁ ଶତପଥୀ, ସିଏଚ୍ ଦେବଦାସ, ଅରୁଣ ସାହୁ, ସଦାନନ୍ଦ ରଣା, ଭଗବାନ ମଲ୍ଲିକ, ସତ୍ୟବାଦୀ ଗୌଡ଼, ଅଂଶିକା ଅନିତା ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆବାହକ ତଥା ସଂଘ ମୁଖ୍ୟ ରାଜଗୋପାଳ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ କଳାକାରମାନଙ୍କୁ ସଂଘ ତରଫରୁ ନବବର୍ଷ ଶୁଭେଚ୍ଛା ମଧ୍ୟ ଦିଆଯାଇଥିଲା। ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।